ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା, ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି କୌଣସି ରେସିପି ନା କୌଣସି ବ୍ଲଗ୍ ନେଇକି ଆସିନି। ଯେହେତୁ ୱିଣ୍ଟର ସିଜନ୍ ଆମର ଆରମ୍ଭ ହୋଇଯାଇଛି, ତେଣୁ ମୁଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ର ରିମେଡ଼ି ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ୱିଣ୍ଟର ସିଜନ୍ ଆରମ୍ଭ ହୋଇଗଲେ ଆମର ମୁହଁର ମାନେ ବିଭିନ୍ନ ପ୍ରକାର ମାନେ ଡିଫେକ୍ଟ ଆରମ୍ଭ ହୋଇଯାଏ, କଳା ଦାଗ ହେଇଯାଏ, ମୁହଁ ଡ୍ରାଏ ଡ୍ରାଏ ହୋଇଯାଏ, ଆଉ ଏମିତି ବିଭିନ୍ନ ସମସ୍ୟା ମୁହଁର ଦେଖାଯାଏ। ତା ପୂର୍ବରୁ ଆମେ ଏଇ ରିମେଡ଼ିଟି ଯଦି ମୁହଁରେ ଆପ୍ଲାଏ କରିବା, ମାନେ ବହୁତ ବେନିଫିଟ୍ ମିଳିଥାଏ ଆଉ ଆମର ମାନେ ମୁହଁର ସୁନ୍ଦରତା ବି ବଢ଼ିଥାଏ। ଆଉ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିବ, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆମେ ଘରେ ଘରେ ଆମର ମାନେ ସମସ୍ତଙ୍କର ଆଳୁ ପ୍ରିୟ। ଆଳୁ ଆମେ ରୋଷେଇ କରିକି ଖାଉଛେ, କିନ୍ତୁ ଆଳୁକୁ କେମିତି ଆମେ ମୁହଁରେ ଆପ୍ଲାଏ କରିବା, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଳୁ ସମସ୍ତେ ଘରେ ଘରେ ଆଳୁ ଆଭେଲେବୁଲ୍। ଆଉ ମୁଁ ଏଇ ଯେଉଁ ରିମେଡ଼ିଟି ଆଜି ଆପଣମାନଙ୍କ ସାମ୍ନାରେ ସେୟାର କରିବି, ସବୁ ମାନେ ଘରୋଇ ଜିନିଷ, ଘରୋଇ ଜିନିଷରେ ମୁହଁରେ କେମିତି ୱିଣ୍ଟର ସିଜନ୍ର ଫେସ୍ ପ୍ୟାକ୍ ମୁଁ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲେ ମାନେ ଠିକ୍ସେ ଜାଣିପାରିବେ, କୌଣସି ଭୁଲ ଟୁଲ ହେବାର ନାହିଁ। ମୁଁ କେମିତି କ'ଣ ଆପ୍ଲାଏ କରୁଛି, ଆପଣମାନେ ମାନେ ଠିକ୍ସେ ଜାଣିପାରିବେ। ସେଇ ଅନୁସାରେ ଆପ୍ଲାଏ କଲେ ମୁହଁର ମାନେ ଠିକ୍ସେ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ଆପଣମାନେ ଥରେ କି ଦୁଇଥର ଏମିତି କରିଦେଲେ ଜମା ବି ଠିକ୍ସେ ରେଜଲ୍ଟ ମିଳିନଥାଏ। ସପ୍ତାହକୁ ଦୁଇଥର କରନ୍ତୁ ଆଉ ଗୋଟେ ମନ୍ଥରେ 4-5 ଥର ନିହାତି କରନ୍ତୁ। ଆଉ ଏମିତି କଲା ଫଳରେ ମୁହଁର ମାନେ ଗ୍ଲୋ ଆସିଥାଏ ଆଉ ମୁହଁର ଯେଉଁ କଳା ଦାଗ ଥାଏ, ବ୍ରଣର ଯେଉଁ ସ୍ପଟ୍ ଥାଏ, ସେଇଟା ନିଶ୍ଚିତ ଦୂରେଇ ଯିବ। ମୁଁ ମାନେ ସିଓର ମାନେ କହୁଛି, ମୁଁ ଆପ୍ଲାଏ କରିକି ମୁଁ ନିଜେ ସେଇ ରେଜଲ୍ଟ ପାଇଛି। ଆଉ ମୁଁ ଯେହେତୁ ଆଜି ସେଇ ଜିନିଷଟା ଆପ୍ଲାଏ କରିବି ମୋ ମୁହଁରେ, ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଆପଣମାନଙ୍କର ହେଲ୍ପଫୁଲ୍ ହେଇଯିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏ ଭିଡ଼ିଓଟିକୁ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିବ, ତାମାନେ ନିଶ୍ଚିତ ଲାଇକ୍ଟିଏ ନିଶ୍ଚିତ ଦେବେ। ଆଉ ଚାଲନ୍ତୁ ଦେଖିବା ମୁଁ ସିଝା ଆଳୁରେ କେମିତି କ'ଣ ଆଜିର ଫେସ୍ ପ୍ୟାକ୍ ବନାଉଛି। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଏଇଠି ପେଷ୍ଟ କରିକି ଧରିକି ପଳେଇ ଆସିଲି। ମୁଁ କେମିତି କ'ଣ ଆପ୍ଲାଏ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆଗ ଡ୍ରେସ୍ଟିକୁ, ମାନେ ପୁରୁଣା ଡ୍ରେସ୍ କି ଉପର ଟପ୍ ଗଳେଇ ଦେବେ। ଗଳେଇ ଦେଇକି ଏଇଠି ମୁଁ ପ୍ରଥମେ ଆଗ ମୁହଁକୁ କ୍ଲିନ୍ କରିବା। ଆଗ କଞ୍ଚା କ୍ଷୀର ନେବା। ଏଇଥିରେ 2-3 ଡ୍ରପ୍ ବର୍ତ୍ତମାନ ମୁଁ ମହୁ ଆଡ଼୍ କରିବି। ମହୁ କଞ୍ଚା କ୍ଷୀରରେ ଆଉ ତୁଳା ସାହାଯ୍ୟରେ ଏମିତି ଆଗ ମୁହଁକୁ ଆଗ ପ୍ରଥମେ କ୍ଲିନ୍ କରିଦେବା। କ୍ଲିନ୍ କରିକି ତାପରେ ସେଇ ପେଷ୍ଟକୁ ଆପ୍ଲାଏ କରିବା। କଞ୍ଚା କ୍ଷୀର ଯଦି ପାଖରେ ନଥିବ, ତାମାନେ ଫ୍ରିଜରେ ଯେଉଁ କ୍ଷୀର ଆମେ ରଖୁଛେ, ସେଇ କ୍ଷୀର ବି ଆପ୍ଲାଏ କରିପାରିବେ। ଆଉ ଆପଣ ନିଶ୍ଚିତ ମୁହଁଟାକୁ ଆଗ କ୍ଲିନ୍ କରିବେ। କଞ୍ଚା କ୍ଷୀର ମାନେ ଆମେ କଞ୍ଚା କ୍ଷୀରରେ ମୁହଁ କ୍ଲିନ୍ କରିବା ଦ୍ୱାରା, କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଅଛି ଆଉ ଲୋମ ଛିଦ୍ର ବି ପରିଷ୍କାର କରିବାରେ ସେ ସାହାଯ୍ୟ କରେ କଞ୍ଚା କ୍ଷୀର। ତେଣୁ ନିଶ୍ଚିତ କଞ୍ଚା କ୍ଷୀର ଆଡ଼୍ କରିବେ। ମୁଁ ପ୍ରିଫର୍ କରିବି, ଆପଣମାନଙ୍କୁ ନିଶ୍ଚିତ ସଜେଷ୍ଟ କରିବି। ଆଉ କଞ୍ଚା କ୍ଷୀର ନିଶ୍ଚିତ ଆପ୍ଲାଏ କରିବେ। ଏମିତି ମୁହଁକୁ ଭଲ ଭାବରେ କ୍ଲିନ୍ କରିଦେବା। ଆଉ ମୁହଁର କଳା ଦାଗ ବି କଞ୍ଚା କ୍ଷୀର ଆମର ଦୂର କରିଥାଏ। ଭଲ ଭାବରେ ଏମିତି ମଇଶ୍ଚରାଇଜ୍ କରିକି ଆଗ ପ୍ରଥମେ କ୍ଲିନ୍ କରିଦେବା। ତାପରେ ଟିକିଏ ସେ ଜଷ୍ଟ ମାନେ ହାଲକା ମାନେ ଶୁଖିଗଲା ପରେ ତାପରେ ଆମେ ଏଇ ପେଷ୍ଟକୁ ଆପ୍ଲାଏ କରିବା। ଦେଖନ୍ତୁ, ଆମର ତ ଇଏ ମାନେ ଶୁଖି ଆସିଲାଣି। ବର୍ତ୍ତମାନ ଏଇ ପେଷ୍ଟକୁ ଆମେ ଆପ୍ଲାଏ କରିବା। ଏଇ ପେଷ୍ଟଟାକୁ ଏମିତି ସବୁଆଡ଼େ ଆପ୍ଲାଏ କରିବେ ଆଉ ବହୁତ ବଢ଼ିଆ ଆର ବେନିଫିଟ୍। କଳା ଦାଗ ମୁହଁରେ ଯାହା ଥାଏ ଆଉ ତାକୁ କ୍ଲିନ୍ କରିଥାଏ। ବହୁତ ହେଲ୍ପଫୁଲ୍ ଏଇଟା ମୁହଁ ପାଇଁ। ଆଉ ୱିଣ୍ଟର ସିଜନରେ ମୁହଁର ଫେସ୍ ପ୍ୟାକ୍ ପାଇଁ ଏଇଟା ବହୁତ ବେଷ୍ଟ ଆଉ ବହୁତ ବି ମୋତେ ବେନିଫିଟ୍ ମିଳିଛି। ଆଉ ଆପଣମାନେ ନିଶ୍ଚିତ କରନ୍ତୁ ଏମିତି। ଆଉ ଯଦି ଆପଣଙ୍କର ମାନେ ଆପଣଙ୍କୁ ସୁଟ୍ କରୁଥିବ ଲେମ୍ବୁ, ତାମାନେ ଏଥିରେ ଲେମ୍ବୁ ଆଡ଼୍ କରିବେ। ଦହି ତ ଜଣ ଜଣଙ୍କୁ ପସନ୍ଦ ନାହିଁ, ତେଣୁ ଲେମ୍ବୁ ବି ଆଡ଼୍ କରିପାରିବେ। ସବୁଆଡ଼େ ଏମିତି ଭଲ ଭାବରେ ଏମିତି ପେଷ୍ଟ କରିଦେବେ ଆଉ ଆକୁ ସବୁଆଡ଼େ ଭଲ ଭାବରେ ଏମିତି ପେଷ୍ଟ କରିଦେବେ। ଆଖି ପତା ବି, ଏ ଯେତେ ସବୁ କଳା ଦାଗ ଆଉ ବ୍ରଣର ଦାଗ ସବୁ ଇଏ ହଟେଇ ଦେବ। ଆଉ ମୁହଁ ଯେଉଁ ଶୀତକୁ ଡ୍ରାଏ ହୁଏ, ଆଉ ଇଏ ଡ୍ରାଏନେସ୍ ମାନେ ହେବନି। ଆମର ମୁହଁ ଯେଉଁ ଶୁଖା ଶୁଖା, ଶୀତରେ ଶୁଖା ଶୁଖା ଆମର ହେଇଯାଏ, ଶୁଖା ଶୁଖା ଜମା ବି ହେବନି। ଆଉ ମୁହଁର ମାନେ ଗ୍ଲୋ ମାନେ ଆଣିବାରେ ସାହାଯ୍ୟ କରିବ, ବହୁତ ବେନିଫିଟ୍ ମିଳିବ। ଆଉ ୱିଣ୍ଟର ସିଜନ୍ ପାଇଁ ବହୁତ ମାନେ ବଢ଼ିଆ ଫେସ୍ ପ୍ୟାକ୍ ଇଏ। ଆଉ ଆପଣମାନେ ଆପ୍ଲାଏ କରନ୍ତୁ, ମୁଁ ନିଶ୍ଚିତ କହିବି। ଆଉ ଆକୁ ସନ୍ଧ୍ୟାବେଳେ ଆପ୍ଲାଏ କରିବେ, ମାନେ ସନ୍ଧ୍ୟାବେଳେ ଆପ୍ଲାଏ କଲେ ସେ 8-10 ଘଣ୍ଟା ଆମ ମୁହଁରେ ରହିବା ଦରକାର। ତାକୁ ଏମିତି ଆମେ ଏତି ଦେଖ, ଭଲ ଭାବରେ ସବୁଆଡ଼େ ଏମିତି ଭଲ ଭାବରେ ମଇଶ୍ଚରାଇଜ୍ କରିକି ଭଲ ଭାବରେ ପେଷ୍ଟଟିକୁ ଲଗେଇଦେବେ। ଦେଖନ୍ତୁ, ଆମର ଭଲ ଭାବରେ ପେଷ୍ଟଟି ଲଗେଇ ହେଇଗଲା। ସବୁଆଡ଼େ ଲଗେଇଦେବେ, ଆଖି ପତା, ଏଇ ତଳ ପତା ବି ଲଗେଇବେ। ଦେଖନ୍ତୁ, ଏମିତି ଭଲ ଭାବରେ ସବୁଆଡ଼େ ଆମେ ମଇଶ୍ଚରାଇଜ୍ କରିକି ଲଗେଇଦେବା। ମୁହଁର ଗ୍ଲୋ ମାନେ ଆଣିବ। ଶୀତ ଦିନରେ ମୁହଁ ପାଇଁ ଇଏ ବହୁତ ବଢ଼ିଆ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଏମିତି ପେଷ୍ଟ କରିକି ଲଗାନ୍ତୁ। ଆଉ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ କହିବେ, ଲେଖିବେ, କମେଣ୍ଟ ମାନେ ମାଧ୍ୟମରେ ଜଣେଇବେ ମୋତେ। ଆଉ ଦେଖନ୍ତୁ, ଆମର ଏମିତି ହେଇଗଲା। ବର୍ତ୍ତମାନ ତାକୁ ମାନେ ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ଜମା ବି ଛାଡ଼ିବାନି। ଆଉ ଟିକେ ଦର ଦର ଶୁଖାଇଥିବ, ତାକୁ ଯେମିତି ପିଲାଙ୍କର ହଳଦୀ ଆମେ ଛଡ଼ଉଛେ, ସେମିତି ଛଡ଼େଇକି ଆମେ ରାତି ସାରା ବର୍ତ୍ତମାନ ଛାଡ଼ିଦେବା। ଆଉ ସକାଳୁ ଉଠି ମୁହଁ ଧୋଇବା। ଆଉ ହଠାତ୍ ସାଙ୍ଗେ ସାଙ୍ଗେ ମୁହଁ ଧୋଇବେନି, ମାନେ ସାଙ୍ଗେ ସାଙ୍ଗେ ମୁହଁ ଧୋଇଦେଲେ ତାର ବେନିଫିଟଟା କିଛି ମିଳିନଥାଏ। ଆଉ ତାକୁ ସପ୍ତାହରେ ଏମିତି ଦୁଇଥର କରନ୍ତୁ। ଇଏ ଥରେ ଦୁଇଥର କଲେ ଜମା ବି ତା ରେଜଲ୍ଟ ମିଳିବନି। ଆଉ ତାକୁ ଏମିତି ମାସକୁ, ମାନେ ସପ୍ତାହକୁ ଦୁଇଥର କି ମାସକୁ ଗୋଟେ ୱାନ୍ ମନ୍ଥରେ 8-10 ଥର ଏମିତି କରନ୍ତୁ ଆପ୍ଲାଏ, ନିଶ୍ଚିତ ତାର ବେନିଫିଟ୍ ପାଇବେ। ଆଉ ମୁହଁର ବି ଚମକ ଆଣିବ। ଆଉ କ୍ଷୀରଟା ଆମ ଦେହ ପାଇଁ ବହୁତ ଭଲ। ଘରୋଇ ଜିନିଷରେ କୌଣସି କେମିକାଲ ମିଶିବାର ନାହିଁ ଘରୋଇ ଜିନିଷରେ। ଆଉ ମୁହଁ ପାଇଁ ବହୁତ ବେନିଫିଟ୍ ଦେବ ଆଉ ବହୁତ ବଢ଼ିଆ। ମୁଁ ଆପଣମାନ ସମସ୍ତଙ୍କୁ କହିବି, ଏମିତି ହିଁ ଆପ୍ଲାଏ କରନ୍ତୁ। ଆଉ ୱିଣ୍ଟର ସିଜନର ଆଉ ଇଏ ହେଉଛି ବଢ଼ିଆ ଫେସ୍ ପ୍ୟାକ୍, ଆଉ ବହୁତ ବି ବେନିଫିଟ୍ ମିଳିବ। ଆଉ ମୋତେ ତ ଭଲ ଲାଗେ, ମୁଁ ଏମିତି କରେ। ଆଉ ତେଣୁ ମୁଁ ଏମିତି କରେ, ତେଣୁ ଆଜି ମୋର କରିବାର ଥିଲା, ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନଙ୍କୁ ଏଇ ଫେସ୍ ପ୍ୟାକ୍ଟି କେମିତି ଲାଗିଛି ନିଶ୍ଚିତ ମୋତେ ସିଓର କମେଣ୍ଟ ବକ୍ସରେ ଜଣେଇବେ। ଆମେ ବର୍ତ୍ତମାନ ଟିକିଏ ମାନେ ଶୁଖିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଟିକେ ଟିକେ ଓଦା ଥିବ। ବର୍ତ୍ତମାନ ଆମେ ଏମିତି ତାକୁ ଏମିତି ଭଲ ଭାବରେ, ବେଶୀ ରଗଡ଼ିବେନି, ଏମିତି ହାଲକା ହାଲକା ଏମିତି କରିକି ଆମେ ସବୁ ଛଡ଼େଇଦେବା। ବର୍ତ୍ତମାନ ଏମିତି ହାଲକା ହାଲକା ଭାବରେ ଏମିତି ଛଡ଼େଇଦେବା। ଦେଖନ୍ତୁ, ଏଠି ଆମର ଏମିତି ଭଲ ଭାବରେ ସବୁ ଛାଡ଼ିଗଲାଣି। ତାକୁ ଏମିତି ବର୍ତ୍ତମାନ ଆମେ ହୋଲ୍ ନାଇଟ୍ ଛାଡ଼ିଦେବା। ଦେଖନ୍ତୁ, ଏମିତି ଆମର ଆଉ ଶୋଇବାରେ କିଛି ଅସୁବିଧା ନାହିଁ। ଆଉ ଏମିତି ରଖିକି ଜମା ବି ଏବେ ଧୋଇବେନି, ଏମିତି ରଖିକି ସକାଳୁ ତାକୁ ମୁହଁକୁ ଧୋଇବେ, ଦେଖିବେ ତାର ରେଜଲ୍ଟ ମାନେ କେମିତି ଆପଣମାନଙ୍କୁ ଲାଗୁଛି ମୁହଁଟା, ନିଶ୍ଚିତ ମୋତେ ସେୟାର କରିପାରିବେ କମେଣ୍ଟ ବକ୍ସରେ। ଆଉ ନିଶ୍ଚିତ ଆପଣମାନେ ରେଜଲ୍ଟ ପାଇବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଏମିତି ୱିଣ୍ଟର ସିଜନରେ ଏମିତି ଫେସ୍ ପ୍ୟାକ୍ କରନ୍ତୁ। ଆଉ ସିଝା ଆଳୁରେ କେମିତି କ'ଣ ହେଲା ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ଢେର ସାରା ଏନ୍ଜୟ କରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ପୁଣି ଏମିତି କିଛି ନୂଆ ନେଇକି ଆସିବି ଆଉ 100% ରେଜଲ୍ଟ ପାଇବେ ବୋଲି ମୋର ଆଶା। ଆଉ ମୁଁ ଏମିତି କରେ। ଆଉ ୱିଣ୍ଟର ସିଜନ୍ ପାଇଁ ଏ ପରଫେକ୍ଟ ଫେସ୍ ପ୍ୟାକ୍ ରହୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।